ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ୟୁଟ୍ୟୁବରେ ଗୋଟେ ନୂଆ ଅପଡେଟ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁତ ଦିନ ହେଲା କାମ କରୁଛନ୍ତି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ନୂଆ ନୂଆ ତରିକା ଆପଣ ଶିଖିବାକୁ ବି ପାଉଛନ୍ତି। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଅପଡେଟ୍ ବିଷୟରେ କହିବି, ଯାହାକି ଆପଣ କେବେ ଜାଣିନଥିବେ। ଆପଣ ଏମିତି କିଛି ଭୁଲ କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଭ୍ୟୁ ଏବଂ ଆପଣଙ୍କ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ତରିକା କହିବି, ଯାହାକି କରିବା ଦ୍ୱାରା ଆପଣଙ୍କ ଚ୍ୟାନେଲ୍ ଉପରେ ନିଶ୍ଚୟ କିଛି ନା କିଛି ନିଶ୍ଚୟ ପଜିଟିଭ୍ ଇଫେକ୍ଟ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ଆମ ଚ୍ୟାନେଲରେ ଆଣିଥାଉ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖିନେବା। ଫ୍ରେଣ୍ଡସ୍, ସବୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ଖୋଲିଛେ, ତ ପ୍ରତ୍ୟେକ ଦିନ ଆମେ ଭିଡ଼ିଓ ଅପଲୋଡ଼ କରୁଛେ। କିନ୍ତୁ ଆମେ ଏମିତି କିଛି ସେଟିଂ ଅଛି, ଯାହାକୁ କି ଆମେ ନଜରଅନ୍ଦାଜ କରିଦେଉଛେ। ତେଣୁ ଆମ ଭିଡ଼ିଓ ଗ୍ରୋ କରିବାରେ ଓ ଆମ ଚ୍ୟାନେଲ୍ ଉପରେ ମଧ୍ୟ କିଛି ନେଗେଟିଭ୍ ଇଫେକ୍ଟ ପଡ଼ୁଛି। କିନ୍ତୁ ଆମେ ଏମିତି କିଛି ସେଟିଂ କରିବା କିମ୍ବା ଏମିତି କିଛି କାମ କରିବା, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ଉପରେ ପଜିଟିଭ୍ ଇଫେକ୍ଟ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କୁ ଦେଖେଇବି। ଆପଣ ଆପଣଙ୍କ ଚ୍ୟାନେଲରେ ପ୍ରତ୍ୟେକ ଦିନ ତ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଫ୍ରେଣ୍ଡସ୍, ଆପଣ ମନ ଇଚ୍ଛା ଯେତେବେଳେ ଇଚ୍ଛା ସେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି। କିନ୍ତୁ ସେମିତି ଜମାରୁ କରିବେ ନାହିଁ। ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବାର ଗୋଟେ ଟାଇମିଂ ରଖିବେ, ଯାହାଦ୍ୱାରା କି ଆପଣଙ୍କର ଭ୍ୟୁ ଇନକ୍ରିଜ୍ ହେବା ସହିତ ଚ୍ୟାନେଲ୍ ବି ଗ୍ରୋ କରିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ନ୍ୟୁ କ୍ରିଏଟର, ତ କେବେ ବି ରାତି 9ଟା ପରେ କିମ୍ବା ସକାଳ 9ଟା ଆଗରୁ ଭିଡ଼ିଓ ଅପଲୋଡ଼ ଜମାରୁ କରିବେ ନାହିଁ। କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କ ଭିଡ଼ିଓର ଭ୍ୟୁ ଉପରେ ଇଫେକ୍ଟ ପଡ଼ିବ, ଆପଣଙ୍କ ଇମ୍ପ୍ରେସନ୍ ଉପରେ ଇଫେକ୍ଟ ପଡ଼ିବ। ଫ୍ରେଣ୍ଡସ୍, ରାତି 9ଟା ପରେ ଆପଣଙ୍କର ସବସ୍କ୍ରାଇବର ମାନେ ପ୍ରାୟତଃ ୟୁଟ୍ୟୁବରେ ଆକ୍ଟିଭ୍ ନଥାନ୍ତି। ତ ଆପଣଙ୍କର ନୋଟିଫିକେସନ୍ ୱେରେ ଯେଉଁ ଭ୍ୟୁ ଆସିବାର କଥା, ତାହା ଆସିବନି। ତାପରେ ଆପଣଙ୍କର ବ୍ରାଉଜ୍ ଫିଚର ମଧ୍ୟ ଭ୍ୟୁ ଆସିବନି। ଆପଣଙ୍କର ଚ୍ୟାନେଲର ଭ୍ୟୁରେ କିଛିଟା ଇଫେକ୍ଟ ପଡ଼ିବ। ତେଣୁ ଆପଣ କେବେ ବି ରାତି 9ଟା ପରେ କିମ୍ବା ସକାଳ 9ଟା ଆଗରୁ କେବେ ବି ଭିଡ଼ିଓ ଅପଲୋଡ଼ କରିବେ ନାହିଁ। ତାପରେ ଯଦି ଆପଣ ଭିଡ଼ିଓ ଦିନ 10ଟାରେ ଯଦି ବି କରୁଛନ୍ତି, ତ ପ୍ରତ୍ୟେକ ଦିନ ଆପଣଙ୍କ ଗୋଟେ ଟାଇମିଂ ରଖିବେ ଏବଂ ଦିନ 10ଟାରେ ହିଁ ଭିଡ଼ିଓ ଅପଲୋଡ଼ କରିବେ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓ ଆପଣଙ୍କର ପ୍ରକୃତ ଅଡ଼ିଏନ୍ସମାନଙ୍କ ପାଖକୁ ଯାଇପାରିବ। ତ ଯଦି ଆପଣ 12 ବଜେ ଅପଲୋଡ଼ କରୁଛନ୍ତି, ତବେ ଦିନ 12 ବଜେରେ ହିଁ ଅପଲୋଡ଼ କରିବେ। ତାପରେ ମୁଁ ଆଉ ଗୋଟେ ନୂଆ ବିଷୟରେ ଆପଣଙ୍କୁ କହିବି। ଆପଣ ଯଦି ଜଣେ ନ୍ୟୁ କ୍ରିଏଟର, ତ ଆପଣ ଜାଣିନଥିବେ ଯେ ଆପଣଙ୍କର ସବସ୍କ୍ରାଇବର ମାନେ କେତେବେଳେ ଆକ୍ଟିଭ ରହୁଛନ୍ତି ଏବଂ କେତେବେଳେ କମ୍ ଆକ୍ଟିଭ ରହୁଛନ୍ତି। ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ୟୁଟ୍ୟୁବ୍ ଆପଣଙ୍କୁ ଜଣାଇଥାଏ କି ଆପଣଙ୍କ ମାନଙ୍କର ସବସ୍କ୍ରାଇବର କେତେବେଳେ ଆକ୍ଟିଭ ରହୁଛନ୍ତି ଏବଂ କେତେବେଳେ କମ୍ ଆକ୍ଟିଭ ରହୁଛନ୍ତି। ତ ସେ ବିଷୟରେ ଆଜି ଦେଖିନେବା। ତ ଫ୍ରେଣ୍ଡସ୍, ଆଜି ଆମେ ଏଠାରେ ଦେଖିବା। ଆମେ ପ୍ରଥମେ ଆନାଲିସିସ୍କୁ ଯିବା, ତାପରେ ଆମର ଅଡ଼ିଏନ୍ସକୁ ଯିବା। ଅଡ଼ିଏନ୍ସକୁ ଗଲା ପରେ ଆମେ ତଳକୁ ଚାଲି ଆସିବା ଯେ "When your viewer are on YouTube" ଏମିତି ଗୋଟେ ଆପଣଙ୍କୁ ହେଡ଼ିଂ ଆସିବ, ଯେଉଁଥିରେ କି ଆପଣଙ୍କର ଏଥିରେ Sunday, Monday, Tuesday, Wednesday, Thursday, Friday ଏବଂ ସଟରଡେରେ କେଉଁ ଦିନ ମାନଙ୍କରେ କେତେ ସମୟରେ ଆପଣଙ୍କର ଭ୍ୟୁ, ଆପଣଙ୍କର ସବସ୍କ୍ରାଇବର ଆକ୍ଟିଭ ରହୁଛନ୍ତି, ସେ ବିଷୟରେ ଆପଣଙ୍କୁ ଏଠାରେ ଗୋଟେ ଗ୍ରାଫ କରି ଦେଇଛି। ଫ୍ରେଣ୍ଡ, ଯେଉଁଠି ପୁରା ଡିପ୍ ଡିପ୍ ଭାୟୋଲେଟ୍ କଲର୍ ଦେଖାଯାଉଛି, ସେହି ସମୟରେ ଆପଣଙ୍କର ସବସ୍କ୍ରାଇବର ବେଶୀ ମାତ୍ରାରେ ଆକ୍ଟିଭ ରହୁଛନ୍ତି ଏବଂ ଯେଉଁ ସମୟରେ ଆପଣଙ୍କର ଲାଇଟ୍ ଭାୟୋଲେଟ୍ ଦେଖାଯାଉଛି, ସେହି ସମୟରେ ଆପଣଙ୍କର କମ୍ ସବସ୍କ୍ରାଇବର ଆକ୍ଟିଭ ରହୁଛନ୍ତି। ତେଣୁ ଆପଣଙ୍କର ସବସ୍କ୍ରାଇବର ମାନେ ଯେତେବେଳେ ବେଶୀ ଆକ୍ଟିଭ ରହୁଛନ୍ତି, ଆପଣମାନେ ସେତେବେଳେ ଯଦି ଭିଡ଼ିଓ ଅପଲୋଡ଼ କରିବେ, ତ ଆପଣଙ୍କର ଭିଡ଼ିଓର ଇମ୍ପ୍ରେସନ୍ ବହୁତ ଅଧିକା ଯିବ ଏବଂ ଭ୍ୟୁ ବି ଅଧିକା ଯିବ। କ୍ରିଏଟର ମାନେ ବିଶେଷ ଭାବରେ ଧ୍ୟାନ ଦେବେ, ରାତି 9ଟା ପରେ ଏବଂ ସକାଳ 9ଟା ଆଗରୁ କେବେ ବି ନିଜ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଅପଡେଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।